ଗଳ୍ପଟିର ନାମ ମୋ ବନ୍ଧୁ ଟଫି। ଓଡ଼ିଶା ଛତିଶଗଡ଼ ସୀମା ନାରାୟଣପୁର ଜିଲ୍ଲାରେ ନକ୍ସଲଙ୍କର ଦ୍ୱାରା ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଥିବାର ଖବର ଆସୁଛି। ଏଠାରେ ଏଇ କିଛି ଦିନ ତଳେ ଦୁଇ ଯବାନଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଜଣେ ଗୁରୁତର ହୋଇଥିଲେ। ପୁନଶ୍ଚ ନକ୍ସଲଙ୍କର ବର୍ବରତାର ଖବର ଆସୁଛି। କ୍ଷୟକ୍ଷତି କ'ଣ ହୋଇଛି ଜଣାପଡ଼ିନି। OTV news live. Narayanpur ଜିଲ୍ଲାରେ ଘଟିଥିବା ନକ୍ସଲଙ୍କର ଆକ୍ରମଣରେ ଜଣେ ଯବାନ ଆହତ ହୋଇଛନ୍ତି, କିନ୍ତୁ ଜୀବନ ଯାଇଛି ଗୋଟେ କୁକୁରର। କୁକୁରଟି ITBP dog ସ୍କ୍ୱାଡର ସଦସ୍ୟ। ଯବାନ ଜଣକ ଆନ୍ଧ୍ରପ୍ରଦେଶର କ୍ରିଷ୍ଣନ ବାଲାଚାମୀ। ଯବାନ ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। କୁକୁରର ବୀରତ୍ୱ ଏବଂ ଠିକ୍ ସମୟରେ ନେଇଥିବା ପଦକ୍ଷେପ ଯୋଗୁଁ ଆଜି ଯବାନମାନେ ସୁରକ୍ଷିତ ରହିପାରିଛନ୍ତି। ନହେଲେ ଏ ଲାଲ ବାହିନୀ ହାତରେ କ'ଣ ଯେ ଘଟିଥାନ୍ତା, କଳ୍ପନା କରିବା ମଧ୍ୟ କଷ୍ଟକର। କୁକୁରଟିର ସାହସ, ବୀରତ୍ୱ ଏବଂ ତା ଚାଲିଯିବାର ନ୍ୟୁଜ୍ ଦେଶ ଦେଶ ବ୍ୟାପିଲାଣି। ପ୍ରେସ୍ ପହଞ୍ଚି ଯାଇଛି କ୍ରିଷ୍ଣନ ବାଲାଚାମୀ ଚିକିତ୍ସିତ ହେଉଥିବା ହସ୍ପିଟାଲରେ ଅଧିକ ଖବର ନେବା ପାଇଁ। ମୁଁ କ୍ରିଷ୍ଣନ ବାଲାଚାମୀ, ITBPର ଯବାନ। 2 ମାସ ହେଲା ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ କାର୍ଯ୍ୟରତ। ନକ୍ସଲାଇଟ୍ ଅପରେସନରେ ଏହା ଥିଲା ମୋର ପ୍ରଥମ ଡ୍ୟୁଟି। ଯେଉଁ କୁକୁରଟି କଥା ନ୍ୟୁଜ୍ରେ ଆସୁଛି, ସେ ITBPର କୌଣସି ଟ୍ରେନ୍ ଡଗ୍ ନୁହଁ। ସେ ସେଇ ପାଖରେ ବୁଲୁଥିବା ବୁଲା କୁକୁରଟାଏ। ମୋର ସେ ସ୍ଥାନରେ ରହିବା ସମୟରେ କୁକୁରଟି ସହ ବନ୍ଧୁତା ହୋଇଯାଇଥିଲା। ଏକଦା ଆମର ବାଟାଲିୟନ ନାରାୟଣପୁର ଏବଂ ସୋନପୁର ଯିବା ରାସ୍ତାରେ ତାକୁ ଠାବ କରିଥିଲୁ ଏକ ଦୟନୀୟ ଅବସ୍ଥାରେ। ରାସ୍ତା କାମ ଚାଲିଥାଏ। ପିଚୁ କାମ କିଛି ବାଟ ହୋଇଥିଲା, ବାକି ନକ୍ସଲଙ୍କର ପ୍ରଭାବରୁ ବନ୍ଦ ଥିଲା। କୁକୁରଟି ରାସ୍ତା କଡ଼ରେ ପିଚୁରେ ଲେଟି ହୋଇ ପଡ଼ିଥିଲା। ପିଚୁ ଏତେ ଶକ୍ତ ଥିଲା ଯେ ସେ ମୁକୁଳି ଯାଇପାରିନଥିଲା। ସେଇ ରାସ୍ତାରେ ନକ୍ସଲଙ୍କର ଭୟରେ ବେଶୀ ଲୋକ ଯିବା ଆସିବା କରୁନଥିଲେ ଏବଂ ଯିଏ ଯିବା ଆସିବା କରୁଥିଲେ ଏବଂ ତାକୁ ଦେଖୁଥିଲେ ମଧ୍ୟ କେହି ମୁକୁଳିବାକୁ ସାହସ କରୁନଥିଲେ। ମୁଁ ସେଠାରେ ଓହ୍ଲାଇ ପଡ଼ିଲି ଏବଂ ସାଥୀମାନଙ୍କୁ କହିଲି କ୍ୟାମ୍ପରେ ପହଞ୍ଚିବାକୁ। ଦେଖେ ତ ପ୍ରାୟ 2-3 ଦିନ ହେବ ସେ ସେଠାରେ ପଡ଼ିଛି। ଦେହରେ ବଳ ନାହିଁ, ମୁହଁ ପିଚୁରେ ବାନ୍ଧି ହୋଇଯାଇଛି। ନା ଭୁକି ପାରୁଛି ନା ଉଠି ପାରୁଛି। ତାର ସେ କରୁଣା ଚାହାଣୀ ଆଜି ମୋ ଆଖି ଆଗରେ ନାଚି ଯାଉଛି, ସତେ ଯେପରି ସେ ଚାହିଁ ରହିଥିଲା ମୋ ପାଇଁ। ଦୁଇ ଆଖିରୁ ତାର ଲୁହ ଝରି ପଡ଼ୁଥିଲା। ଭୋକରେ ହେଉ କି କଷ୍ଟରେ ହେଉ, ତାର ଯନ୍ତ୍ରଣା ସେ ଆଖି ଦୁଇଟାରେ ସ୍ପଷ୍ଟ ଦେଖାଯାଉଥିଲା। ତୁରନ୍ତ ସେଠାରୁ ତାକୁ ଉଦ୍ଧାର କରି ପାଖ ଭେଟନାରୀକୁ ନେଇଯାଇଥିଲି। ସେଠାରେ ତାର ଚିକିତ୍ସା ଚାଲିଲା ଏବଂ ସେ କିଛି ଦିନ ମଧ୍ୟରେ ଠିକ୍ ହୋଇଗଲା। ଥରେ ଦେଖିଲା ବେଳକୁ ଆମ କ୍ୟାମ୍ପରେ ସେ ହାଜିର। ସମସ୍ତେ ତା ନାଁ ଦେଇଥିଲେ ଟଫି। ତାପରେ ସେ ନିତିଦିନ ଆସିବାକୁ ଲାଗିଲା। ପାଖରେ ଯାହା ଥାଏ ଆମେ ତାକୁ ଖାଇବାକୁ ଦେଉ। ମୋ ପାଖ ସେ ଛାଡ଼େନି, କିନ୍ତୁ ଡ୍ୟୁଟିକୁ ଗଲାବେଳେ ଠିଆ ହୋଇ ଅନେଇଥାଏ। ଜାଣିପାରେ ଏ ସମୟରେ ଡିଷ୍ଟର୍ବ କରିବା ଠିକ୍ ନୁହଁ। ଆମ କ୍ୟାମ୍ପର ସବୁ ସାଥୀ ତାକୁ ଭଲ ପାଆନ୍ତି ଏବଂ ସେ ସେଇ କ୍ୟାମ୍ପର ଜଣେ ସଦସ୍ୟ ହୋଇଯାଇଥିଲା। ଲ୍ୟାଣ୍ଡମାଇନ୍ ବିଛା ଯାଉଥିଲା ବେଳେ ଟଫି ନକ୍ସଲକୁ ଦେଖିଥିଲା ବୋଧହୁଏ। ସେ ଆଭାସ ପାଇଥିଲା କିଛି ଅଘଟଣ ଘଟିବାର। ଆଜି ତାକୁ ଠାବ କରୁଥିଲୁ ଆମେ ପାଟ୍ରୋଲିଂ ଯିବା ରାସ୍ତାରେ। ଗାଡ଼ି ଆଗକୁ ଆସି ସେ ଭୁକିବାକୁ ଲାଗିଲା। ଏପରି ଭୁକିବା ଟଫିକୁ ମୁଁ କେବେ ଦେଖିନଥିଲି। ଗାଡ଼ିଟି ଅଟକିଗଲା। ମୁଁ ଗାଡ଼ିରୁ ଓହ୍ଲାଇ ତା ପାଖକୁ ଯିବା କ୍ଷଣି ଘଟିଲା ଲ୍ୟାଣ୍ଡମାଇନ୍ର ବିସ୍ଫୋରଣ। ବାସ୍ ବାସ୍, କିଛି ସେକେଣ୍ଡରେ ଟଫିର ଶରୀର ହୋଇଗଲା ଖଣ୍ଡ ବିଖଣ୍ଡ। ଚେତା ଫେରିଲା ବେଳକୁ ମୁଁ ଏଇ ହସ୍ପିଟାଲରେ। କୁକୁର ନଥିଲା ସେ, ନା ଥିଲା ITBPର କୌଣସି ଟ୍ରେନ୍ ଡଗ୍। ସେ ଥିଲା ମୋ ବନ୍ଧୁ ଟଫି। ଗଳ୍ପଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ପଶୁପକ୍ଷୀମାନଙ୍କୁ ଭଲ ପାଉଥିବେ। ଏପରି ଗଳ୍ପ ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଧନ୍ୟବାଦ।